ପୁଣି ଥରେ ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହର, ପୌରାଞ୍ଚଳରେ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। କିଛି ଜିଲ୍ଲାରେ ଅଧିକ ପରିମାଣର କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ରାଜ୍ୟ ସରକାର ସପ୍ତାହର 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତା 24 ତାରିଖରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ କାର୍ଯ୍ୟକାରୀ ହେବ। ଏହି ସମୟରେ ଅତି ଆବଶ୍ୟକୀୟ ସେବା କଟକଣା ମୁକ୍ତ ରହିଛି। ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟରତ କର୍ମଚାରୀ, ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ, ଟେଲିଫୋନ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳ ଯୋଗାଣ ଆଦି କର୍ମଚାରୀମାନଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯାଇଛି। ଜରୁରୀକାଳୀନ ସେବା ଓ ଅତି ଆବଶ୍ୟକୀୟ ସେବାକୁ କଟକଣା ମୁକ୍ତ କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।